ଆଉ ଟିକେ ପଛକୁ ଯିବି?
ନା, ଠିକ ଅଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେ ଦେଖିବା ପରେ ମନୁ ମହର୍ଷିଙ୍କ ଦ୍ୱାରା ତୁ ଯେଉଁ ପ୍ରଶ୍ନ କରୁଛୁ ତାର ସମାଧାନ ଲେଖା ହେଇଛି, ବୁଝିଲେ? ଯେ ଆମର ସଂସାରରେ ସବୁଠାରୁ ବଡ଼ ଆବିଷ୍କାର ହେଉଛି ଆମ ଭିତରେ ଥିବା ଦୁର୍ଗୁଣକୁ ଜାଣିବା। ଦୁର୍ଗୁଣକୁ ଜାଣିବା ଆଉ ତାକୁ ବାହାର କରିବା। ଜାଣିଦେଲେ ଖାଲି ହେବନି, ତାକୁ ବି ବାହାର କରାଯାଏ। ବାହାର କରାଯାଏ କହିଲେ ଯେ ଆମ ଭିତରେ ଥିବା ଦୁର୍ଗୁଣ ମେଞ୍ଚାଏ ଦୁର୍ଗୁଣ ଧର ଅଛି, ମୋ କତିରେ 50ଟା ଦୁର୍ଗୁଣ ଅଛି କି 20ଟା ଅଛି, ମୋତେ କେମିତି କ'ଣ ବାହାର କରାଯିବ ନା ଗ୍ରାଜୁଆଲି ଆଗେ ସବୁଠାରୁ ବେଶୀ ମୋତେ ଖରାପ କରିଥିବା ଗୁଣଟାକୁ ଆଗେ ବାହାର କରିବା ଦରକାର, ତାକୁ ଚିହ୍ନିକି। ତେଣୁ ସେ ଯାହା କହିଛନ୍ତି ତା ଭିତରୁ ଦେଖିବ, କାମରୁ 10ଟା ଦୁର୍ଗୁଣ ଆମ ଭିତରକୁ ଆସେ, କ୍ରୋଧରୁ 8ଟା ଆସେ, ବୁଝିଲେ? ଏମିତି 18ଟା ଦୁର୍ଗୁଣ ଆମ ଭିତରେ ଥାଏ। ସେ ଯେଉଁ 10ଟା ଯେଉଁ କାମରୁ ଆସେ ତା ଦେହରୁ ମୁଖ୍ୟ ହେଉଛି 4ଟା ହେଲା। କାମରୁ, କାମନାରୁ ଆଉ ଯେଉଁ 10ଟା ଆସେ ତା ଭିତରେ ଏଇ 4ଟାକୁ ହେଉଛି ମୁଖ୍ୟ। ସେ 4ଟାକୁ ଯଦି ଆଭଏଡ଼ ନ କରିବ ତାହେଲେ ତମେ ପଡ଼ିଯିବ। ଇଏ ପ୍ରଥମ ହେଉଛି ନିଶା ବା ମଦପାନ। ଜୀବନରେ ଯଦି ମଦପାନ ଥିବ, ନିଶା ଥିବ, ନିଶା ବୁଝିବୁ ତ, ଖାଲି ମଦ କହୁନି, ବିଭିନ୍ନ ପ୍ରକାର ନିଶାକୁ ନେଇ କହୁଛି, ଗଞ୍ଜେଇ ହଉ, ଚରସ ହଉ, ଏମିତି ବି ନିଶା ସବୁ ଥାଏ। ସେ ନିଶା ଯଦି ଥାଏ, ସେ ହେଉଛି କାହାର କାମ ଭିତରେ ଗୋଟେ ପାର୍ଟସ୍, ସେ ତୁମକୁ ବିପଦଗାମୀ କରେ। ତେଣୁ ବହୁତ ସତର୍କରେ ଆଗେ ନିଶା ଠାରୁ ଦୂରେଇକି ରହିବ। ମୁଁ ତୋତେ ବିଚାର କରିବାକୁ ଦେଉଛି ଯେ ତୋ ଭିତରେ ସେ ଜିନିଷ ଅଛି କି ନାହିଁ। ଦ୍ୱିତୀୟ ଆସିଲା ନିଶା ପରେ ଅଳ୍ପ ଅଳ୍ପ ଭାବରେ ମୁଁ ଆଲୋଚନା କରୁଛି। ଦ୍ୱିତୀୟ ହେଉଛି ଯେ ଜୁଆ ଯାହାକୁ କହନ୍ତି। ଆମ ଭିତରେ ଜୁଆ ଖେଳିବାର ନିଶା ଅଛି କି ନାହିଁ? ଜୁଆ ତ ବୁଝି ହେଉଛି, ଜୁଆ ପଶା ଏଇ ଯେଉଁ ଭାବରେ ଖେଳ, ସେ ହେଉଛି ଦ୍ୱିତୀୟ। ତୃତୀୟ ହେଉଛି ନାରୀ। ତୃତୀୟରେ ସେ ନାରୀକି ରଖିଛନ୍ତି ଯେ ନାରୀ ବିଷୟରେ ଭାବିବା ବା ସୁନ୍ଦର ନାରୀ ଦେଖିବା ବା ତାଙ୍କ ଅଙ୍ଗ ସ୍ପର୍ଶ ପାଇବା ବା ତାଙ୍କର କଣ୍ଠସ୍ୱରକୁ ଶୁଣିବା ବାର ବାର, ଟିଭି ମାଧ୍ୟମରେ ହଉ, ମୋବାଇଲ ମାଧ୍ୟମରେ ହଉ, ଇଏ ଗୋଟେ ଗୁଣ ଆମ ଭିତରେ ତିଆରି ହେଇଯାଇଥାଏ। ସେ ଯଦି ଗୁଣ ରହିବ ତାହେଲେ ଆମକୁ କାମ ଭିତରେ ମାନେ ସେ ତୁମକୁ ତଳକୁ ପକାଇ ଦେବାର ସୁଯୋଗ ଅଛି। ଚାରି ହେଉଛି ସବୁଠାରୁ ବଡ଼ ଶିକାର କରିବା। ଶିକାର କରିବା ବୁଝି ହେଉଛି ଯେ କୌଣସି ଜୀବକୁ ମାରିକି ଖାଇବା। ଇଏ ମନୋଭାବ ବେଳେବେଳେ ଥାଏ ଆମ ଭିତରେ। ପୁଣି ଜୀବକୁ ମାରି ଖାଇବା ବା ମାଂସ ଖାଇବା, ଏଭଳି ଗୋଟେ ଭାବନା ଆମ ଭିତରେ ବଳବତ୍ତର ଥିଲେ ବି ଆମକୁ ବିପଦଗାମୀ କରେଇଦେବ। ତେଣୁ ଏଇ ଯେଉଁ କଥା ମୁଁ ଚାରିଟା କହିଲି, ଇଏ ହେଉଛି ମନୁ ମହର୍ଷିଙ୍କର କାମରୁ ସୃଷ୍ଟି ହେଇଥିବା ଯେଉଁ 10ଟା ଖରାପ ଗୁଣ ଭିତରୁ ଇଏ ମୁଖ୍ୟ ଚାରିଟାକୁ ମିନିମମ୍ ଆମକୁ ଆଭଏଡ଼ କରିବାକୁ ପଡ଼ିବ, ନହେଲେ ତମେ ବିପଦଗାମୀ ହେଇଯିବ। ତାହେଲେ ପ୍ରଥମେ ବୁଝିଲ ମଦପାନ ବା ନିଶା, ଦ୍ୱିତୀୟ ହେଉଛି ଜୁଆ, ବିଭିନ୍ନ ପ୍ରକାର ଜାଣିଥିବ ଜୁଆ, ତୃତୀୟ ହେଉଛି ନାରୀ। ନାରୀଙ୍କର ବିଶେଷ ଭାବରେ ଆମକୁ ଅଧପତନ କରିଛି। ଯେତେବେଳେ ଶେଷ ପର୍ଯ୍ୟାୟରେ କାମ କ୍ରୋଧ ରହେ, ଏମିତି ବିଶ୍ୱାମିତ୍ରଙ୍କର ବି ଥିଲା, ସେ ନାରୀ ଦ୍ୱାରା ବି ପତନ ହେଇଗଲେ ନାଇଁ, ସେ ବେଶ୍ୟାକୁ ବିବାହ କଲେ, ଏମିତି 10 ବର୍ଷ ରହିଗଲେ। ଏଇଟା ଆମ ଭିତରେ ସେ ଭାବନାଟା ଯଦି ରହିଥାଏ, କେମିତି ରହିଥାଏ ଜାଣିବ ନା, ବିଶେଷ ଭାବରେ ନାରୀଙ୍କୁ ଅନେଇଲେ ଆମ ଭିତରେ କ'ଣ ହେଉଛି, ବା ଶୁଣିଲେ ତାଙ୍କ ଦ୍ୱାରା ଗୀତ ବା ତାଙ୍କ ରୂପ ଦେଖିଲେ, ତାଙ୍କ ସ୍ପର୍ଶ ଯଦି ପାଇଗଲେ, ଆମ ଭିତରେ ସେଇଭଳି କିଛି ଫିଲିଂ ହେଉଛି କି ନାହିଁ। ଯଦି ହେଉଛି ତାକୁ ବାହାର କରିବା ଆବଶ୍ୟକ। କେମିତି ନା କାମ ସବୁବେଳେ ରାମଙ୍କ ଦ୍ୱାରା ହିଁ ପରାଜିତ ହେଇଛନ୍ତି। ଯହିଁ କାମ ହେ ତହିଁ ରାମ ନାହିଁ, ଯହିଁ ରାମ ହେ ତହିଁ କାମ ନାହିଁ। ତେଣୁ ରାମ ଯିବାରୁ ବିଶ୍ୱାମିତ୍ର କାମନାକୁ ବିନାଶ କରିପାରିଲେ, ବା ସେ କ'ଣ ସେ ତାଙ୍କ ପାଖରେ ଯେଉଁ ତାଡ଼କା ବା ତାଡ଼କା ସୁବାହୁ ମାରୀଚକୁ ମାରିଲେ, ବିନା ରାମରେ ସେଟା ସମ୍ଭବ ନୁହେଁ। ତେଣୁ କହିବା ଆମେ ତ ସେତେବେଳେ ସିନା ବିଶ୍ୱାମିତ୍ରଙ୍କ ପାଖରେ ରାମ ଥିଲେ ନେଇଗଲେ କି ନାହିଁ, ସେ ଗୋଟେ ଭ୍ରମ କଥା। ଆମେ ସବୁବେଳେ ରାମ ଅଛନ୍ତି, ଆମେ ରାମ ନାମରେ, ରାମ ହିଁ ନାମ, ସେଇ ନାମକୁ ଆଶ୍ରୟ କଲେ ଏ ଜିନିଷ ଯେତେ ପରିମାଣରେ ଥିବ ସେତିକି ନାମ ଭଜିବାକୁ ପଡ଼ିବ।
ଯେ ଆମେ 10 ଥର କି 100 ଥର କହିଦେଲେ ହେଇଗଲା ନା, ବହୁତ ଭଜିବାକୁ ପଡ଼ିବ। ଆଗେ ତ ଏଇଟା ହେଉଛି ଆମର ବାହ୍ୟଟା, ଯମର ବାହ୍ୟ, ଯମ ନିୟମ, ଯମ ବାହ୍ୟଟା ଏଟା। ଆମେ ତ ଅନ୍ତର୍ମୁଖୀ କରିବା ପୂର୍ବରୁ ବାହ୍ୟ ଚାଷଟା ଏଟା ଆମ ରାମ ନାମ ଭଜିବାକୁ ପଡ଼ିବ। ଯେତେ ଭଜିଲେ ସେତେ ଭିତରଟା କ'ଣ ହେବ? ପରିଷ୍କାର। ସେଇ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହୁଛି ଯେ ଦେଖିବ, ଯେତେବେଳେ ତାଙ୍କ ଭିତରୁ କାମନା ବାସନା ବା ବିଶ୍ୱାମିତ୍ରଙ୍କ ପାଖକୁ ପଳେଇଗଲା ବା ରାମଙ୍କ ଭିତରୁ, ରାମଙ୍କ ମାଧ୍ୟମରେ, ସେତେବେଳେ ରାମକୁ ସେ ବଳା ଅତିବଳା ଯେଉଁ ତତ୍ତ୍ୱ ଦେଇଥିଲେ, ବୁଝିଲେ? ତମେ କହିବ ଯେ ତାଙ୍କ ପାଖରେ ଏତେ ବଡ଼ ଗୁରୁ, ଏତେ ତତ୍ତ୍ୱ ଥିଲା, ସେ ତ ଫେର କାମନା ବାସନା ମାରି ପାରିଥାନ୍ତେ ନା? ସମସ୍ତଙ୍କ ରାମ ନାମର ଆବଶ୍ୟକତା ଅଛି। ଏତେ ବଡ଼ ଗୁରୁ ହେଲେ, ଅର୍ଥାତ୍ ରାମଙ୍କୁ ନେଇକି ସେ ଗଲେ କେଉଁଠିକି? ଅହଲ୍ୟା ପାଖକୁ। ଅହଲ୍ୟା ଯେଉଁଠି ପାଷାଣ ହେଇକି ପଡ଼ିଥିଲେ, ତାଙ୍କ ସ୍ୱାମୀ ଗୌତମ ଯିଏ ଅଭିଶାପ ଦେଇଥିଲେ, ତମେ ପାଷାଣ ହେଇଯାଅ, ପଥର ହେଇଯାଅ। ଏଇଟା ଗୋଟେ ବ୍ୟକ୍ତିଗତ ଚରିତ୍ର ଭାବରେ ପୁରାଣରେ ଦେଖିବାକୁ ମିଳେ, କିନ୍ତୁ ସେଇଟା ବ୍ୟକ୍ତିଗତ ଚରିତ୍ର ନୁହଁ, ସେଇଟା ଗୋଟେ ସମାଜ ପାଇଁ ଶିକ୍ଷା ବା ଆମମାନଙ୍କର କଥା। ଗୌତମର ଆକ୍ଷରିକ ଅର୍ଥ ଗୋରୁ ଉତ୍ତମ ବା ଇନ୍ଦ୍ରିୟମାନଙ୍କ ଠାରୁ ଶ୍ରେଷ୍ଠ। ଇନ୍ଦ୍ରିୟ ବୋଇଲେ ଆମର ଯେଉଁ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ତନ୍ମାତ୍ରା, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର, ଇଏ ସବୁ ଇନ୍ଦ୍ରିୟ ଭିତ୍ତିକ କଥା। ଆଠାରୁ ଶ୍ରେଷ୍ଠ କିଏ? ଆତ୍ମା। ତେଣୁ ଗୌତମ ଅର୍ଥ ହେଉଛନ୍ତି ଆତ୍ମା ବୋଲି କହୁଛନ୍ତି। ତାହେଲେ ସେ ଆତ୍ମା ଅଭିଶାପ ଦେଇଛି କାହାକୁ? ଅହଲ୍ୟାକୁ। ଅହଲ୍ୟା ବୋଇଲେ ବୁଦ୍ଧି। ଆମେ ଅହଲ୍ୟାକୁ କାହିଁକି କହିବା ବୁଦ୍ଧି ନା, ଯେଉଁ ବୁଦ୍ଧି ଆମ ଭିତରେ ଅଛି ସେ ବୁଦ୍ଧି ସବୁବେଳେ ଇନ୍ଦ୍ରିୟ ଚିନ୍ତନ କରୁଛି। ବୁଦ୍ଧି ସବୁବେଳେ କ'ଣ କରୁଛି? ମନ ମାଧ୍ୟମରେ ଇନ୍ଦ୍ରିୟକୁ ଚିନ୍ତନ କରୁଛି। ଇନ୍ଦ୍ରିୟ କହିଲେ ଆମେ ଖାଇବା ପିଇବା, ଏଇ ଯେଉଁ ରସନା, ଯାହା ଯାହା ଭୋଗୁଛ, ନାରୀ ଭୋଗ କରିବା କି ଅନ୍ୟ ସବୁ କଥା, ସେ ଇନ୍ଦ୍ରିୟଙ୍କ ଦ୍ୱାରା କିଏ ବୁଦ୍ଧିଟା କଣ୍ଟ୍ରୋଲ ହେଇକି ଅଛି। ଅର୍ଥାତ୍ ବୁଦ୍ଧି ଇନ୍ଦ୍ରିୟମାନଙ୍କ ପଛରେ ଧାଉଁଛି ଆଉ ଇନ୍ଦ୍ରିୟମାନେ ବୁଦ୍ଧିକି ନିଜ ଆୟତ୍ତକୁ ନେଇଯାଇଛନ୍ତି। ତେଣୁ ଏଠି କୁହାହେଇଛି ଯେ ଅହଲ୍ୟା ଯଦି ବୁଦ୍ଧି ହୁଏ, ତାହେଲେ ଇନ୍ଦ୍ର ତାଙ୍କୁ ରମଣ କରିଛି ବା ତାକୁ ଅବୈଦିକ ସମ୍ପର୍କ ରଖିଲା। ତାହେଲେ ଇନ୍ଦ୍ର ଅବୈଦିକ ସମ୍ପର୍କ ଅହଲ୍ୟା ସହିତ ରଖିଲା ଯାହା ଚରିତ୍ରରେ, ଆମମାନଙ୍କର ସ୍ୱାମୀ ଯେ ଗୌତମ ବା ଉତ୍ତମ ବା ଆତ୍ମାକୁ ଆମେ ନ ଚିହ୍ନି ଆମେ ବି ଅବୈଧିକ ସମ୍ପର୍କ ରଖିଛନ୍ତି କାହା ସହିତ? ଇନ୍ଦ୍ରିୟମାନଙ୍କ ସହିତ, ଯେ କି ଆମ ସହିତ ସେ ଯିବେନି ବା ତାଙ୍କର ଆମର କୌଣସି ଗୋଟେ ବ୍ୟବହାରିକ ଦୃଷ୍ଟିରୁ କୌଣସି ଆମର ସମାନତା ନାହିଁ। ଆମେ ମନ ନୁହଁ, ଆମେ ବୁଦ୍ଧି ନୁହଁ, ଆମେ ଅହଙ୍କାର ନୁହଁ, ନା ଆମେ ଇନ୍ଦ୍ରିୟ ନୁହଁ, ନା ଆମେ ଶରୀର ନୁହେଁ, କିନ୍ତୁ ଆମକୁ ସେ ଏମିତି ମାୟାରେ ପକେଇଛି, ଆମେ ତା ମାୟାରେ ତା ଦ୍ୱାରା ପଡ଼ିଛୁ। ତେଣୁ ଆମକୁ ଆତ୍ମା ଅଭିଶାପ ଦେଇଛି, ତୁ ଜଡ଼ ହେଇଯା। ଅର୍ଥାତ୍ ତୁ ନିଜେ ଚେତନଶୀଳ ହେଇକି, ନିଜେ ଆତ୍ମା ହେଇକି ବା ନିଜ ଆତ୍ମାର ସମ୍ପର୍କ ନ ରଖି ତୁ ଯେତେବେଳେ ଇନ୍ଦ୍ରିୟ ସହିତ ସମ୍ପର୍କ ରଖିଲୁ, ତୁ ଜଡ଼ ହେଇଯା। ଆଉ କ'ଣ ଜଡ଼ ବୋଇଲେ?
ପଥର।
ନା ନା ନା, ପଥର ନୁହଁ। ଅର୍ଥାତ୍ ତୋ ଭିତରେ ଆଉ ଚେତନା ନ ଲୋକ ଖାଉଛି, ପିଉଛି, ଝଗଡ଼ା କରୁଛି, ମିଛ କହୁଛି, ବିଭିନ୍ନ, ଆଉ ଚେତନା କ'ଣ ଅଛି ତାର? କିଛି ନାହିଁ। ଖୋଲା ଖୋଲି ଭାବରେ ପାପ କରୁଛି, ବୁଝିଛୁ? କାହିଁକି ନା ତା ଭିତରେ ଚେତନାଟା ନାହିଁ ବା ବିବେକ ଜ୍ଞାନ ନାହିଁ ବା ଜ୍ଞାନ ନାହିଁ। ଏଠି ଅହଲ୍ୟା ନୁହଁ, ଅହଲ୍ୟା ହେଉଛି ବୁଦ୍ଧି। ଆମର ବି ସେଇ ବୁଦ୍ଧି, ଆମେ ବି ଇନ୍ଦ୍ରିୟମାନଙ୍କ ରମଣ କରୁଛନ୍ତି ବା ଇନ୍ଦ୍ର ଆମକୁ ରମଣ କରୁଛି। ଏଇଟା ବ୍ୟକ୍ତି ଚରିତ୍ର ନୁହଁ, ଏଇଟା ଆମମାନଙ୍କ ସମସ୍ତଙ୍କ ଚରିତ୍ର। ଯେ ଏଇଭଳି ଜଡ଼ ଶରୀରକୁ ଧର ଆମେ ନିଜେ ବି କେମିତି ମୁକ୍ତି ହେବା, ଏଇଆ ତ ଏଇ କଥା, ଆମେ କେମିତି ମୁକ୍ତି ହେବା। ତେଣୁ ବିଶ୍ୱର ମିତ୍ର ତମେ ଆଗେ ବିଶ୍ୱ କଲ୍ୟାଣର ମନୋଭାବ ଆଣ, ଯେ ମୁଁ ଯେତିକି ଅଛି ମୋ ଖାଇବା ସହିତ ଆଉ ଜଣଙ୍କୁ ଖୋଇବି। ଏଟା ଗୋଟେ ବିଶ୍ୱ କଲ୍ୟାଣ ଆଗେ ମନକୁ ଆଣ। ବ୍ୟକ୍ତି ସ୍ୱାର୍ଥ ଯେଉଁ ମନରେ ରହିଛି, ଯାହା ହେବ ମୁଁ ଖାଇଦେବି ଆଉ କାହାକୁ ଦେବିନି, ସେଇଟାକୁ ତମେ ବିଶ୍ୱ ପାଇଁ ଲଗେଇ ପାରିବ। ବିଶ୍ୱ ତ ତମେ ବୁଝିପାରିବନି, ତମେ ଦେଖୁଥିବା ପାଖ ଲୋକଟାକୁ ବୁଝିପାରିବ ନା ନାହିଁ? ଦେଖିବ ତମ ଭିତରେ ସେ ଗୁଣ ଆସିବା ଭାରି କଷ୍ଟ ହେବ, ଯେମିତି ନଥାଇପାରେ। ତ ବିଶେଷ କରି ଯେଉଁ ଜ୍ଞାନ ଦୃଷ୍ଟି କହୁଛି ଯେ ଦେଖିବ ନିଜ ପିଲାର ଭୁଲ ବାପା ମା ଆଖିରେ ଦେଖାଯାଏ ନାହିଁ, ଆଉ ଗୋଟେ ପିଲାର ଭୁଲଟାକୁ ସେ ବାଛି ଯେ ଅନ୍ୟ ପିଲାର ଭୁଲକୁ ଯିଏ ବାଛି ପାରୁଛି, ନିଜ ପିଲାର ଭୁଲଟା ତା ଆଖିକି ଦେଖାଯାଏ ନାହିଁ। ଯେଉଁଥିପାଇଁ ଦେଖାଯାଏ ନାହିଁ ତାହା ହେଉଛି ମୋହ, ଯେଉଁଟାକି ଧୃତରାଷ୍ଟ୍ର କି ତା ସ୍ତ୍ରୀ ଗାନ୍ଧାରୀ, ଇଏ ଅନ୍ୟମାନଙ୍କର ଦୋଷ ଦେଖୁଥିଲେ, କିନ୍ତୁ ତାଙ୍କ ନିଜ ଛୁଆର ଦୋଷ ଦେଖିଲେ ନାହିଁ। ତେଣୁ ଦୁର୍ଯ୍ୟୋଧନ ତିଆରି ହେଲା ବା ମହାଭାରତ ତିଆରି ହେଇଛି। ତେଣୁ ସେ ଅନ୍ଧ ଥିଲେ, ଆଉ ସ୍ତ୍ରୀ ବି ସ୍ୱାମୀ ଭଳି ଅନ୍ଧ ଥିଲା। ଅର୍ଥାତ୍ ସ୍ୱାମୀ ବି କହୁନଥିଲା ପିଲାକୁ କିଛି ଦୋଷ ଧରୁନଥିଲା, କି ତାଙ୍କ ମା ବି ଧରୁନଥିଲେ। ଯେଉଁଠି ବାପା ମା କେହି ଧରିଲେନି, ସେତେବେଳେ କ'ଣ ହେଲା? ପୁଅ ଦୁର୍ଯ୍ୟୋଧନ ହେଇଗଲା। ଅର୍ଥାତ୍ ତା ପିଲାମାନଙ୍କର ଯେଉଁ ଦୋଷ ନ ଧରନ୍ତି ଆଉ ପରଲୋକର ଦୋଷ ଧରନ୍ତି, ସେଇମାନେ ହେଉଛନ୍ତି ଧୃତରାଷ୍ଟ୍ର, ଗାନ୍ଧାରୀ। ଆମେ କହିବାନି ଚରିତ୍ରରେ ଗୋଟିଏ ପର୍ଟିକୁଲାର ସେଇଆ। ତେଣୁ ଏଇ ଗୁଣ ଯେଉଁ ପାଖରେ ଥାଏ, ଅର୍ଥାତ୍ ମୋହଗ୍ରସ୍ତ ଥାଏ। ମୋହରେ ନିଜର ପିଲାର ଭୁଲ ଦେଖିପାରୁ ନାହିଁ, କିନ୍ତୁ ଅନ୍ୟର ଦେଖିଦେଉଛି। ତେଣୁ ଅନ୍ୟର ଦୋଷକୁ ଯେମିତି ଦେଖିପାରୁଛ, ଅନ୍ୟକୁ ଭଲ ବି ଦେଖିବା ଉଚିତ। ଦୋଷ ଯେମିତି ଧରି ଦେଖି ପକାଉଛ, ମୋହଗ୍ରସ୍ତ। ଯଦି ଭଲ ଦେଖିବା ତାହେଲେ ମୋର ମୋହ ନାହିଁ। ମୋ ନିଜର ଛୁଆର ଦୋଷ ତ୍ରୁଟି ବାଛିଲେ ମୋର ମୋହ ନାହିଁ। ତାକୁ ଯେମିତି ଦେଖୁଛି, ଏ ବିଶ୍ୱ ବା ଗୋଟେ ବିଶ୍ୱ କଲ୍ୟାଣର ମନୋଭାବ ଆସୁ, ନ କରିବା ତ ବହୁତ ପର କଥା। କଲାବେଳକୁ ଠାକୁର ଅଛନ୍ତି, ପଇସା ଦେବେ, ଧନ ଦେବେ, ବଳ ଦେବେ, ବୁଦ୍ଧି ବଳ ଯାହା ଦେବେ, କିନ୍ତୁ ଆଗେ ମନୋଭାବ ତିଆରି ହେବା ଦରକାର। ଆମର ରାତିରେ ଚିନ୍ତନ ହେଉଛି କାଲି କ'ଣ ସ୍ୱାର୍ଥପରତା ବିଷୟରେ ଚିନ୍ତା ହେଉଛି, କାଲି କ'ଣ କରିବି, ସେଠି ଭଗବାନଙ୍କର କ'ଣ ସମ୍ପର୍କ ଅଛି? ତେଣୁ ସେ ପରିସ୍ଥିତିରେ ବା ଜଡ଼ ଶରୀରକୁ ଉଦ୍ଧାର କରିବା ପାଇଁ ରାମ ଯାଇ ପହଞ୍ଚିଲେ କେଉଁଠି? ସେ ଯେଉଁ ଅହଲ୍ୟା ଆଶ୍ରମରେ ବା ଜଡ଼ ପଥର ହେଇକି ଥିଲେ। କିଏ? ଅହଲ୍ୟା। ଅହଲ୍ୟା ଅର୍ଥ ଜଡ଼ ପଥର ହେଇକି ଆମରି ଭଳି ଶରୀରରେ ଥିଲେ। ଆମେ ଭାବିବାନି ଯେ ସେଟା ପଥର ହେଇଥିଲେ। କ'ଣ ବୁଝି ହେଉଛି? ଏ ସବୁବେଳେ ଭଲ ଚିନ୍ତନ ଆଣ ଯେ ସେ କେବେ ଜଡ଼ ନଥିଲେ। ଜଡ଼ ବୋଲି ଆମେ ସେ ଥିଲେ, କିନ୍ତୁ ତାଙ୍କ ଭିତରେ ଚେତନା ଜ୍ଞାନ ନଥିଲା। ତେଣୁ ଇନ୍ଦ୍ରିୟ ସହିତ ରମଣ କରୁଥିଲେ ବା ଇନ୍ଦ୍ରିୟ ଭୋଗ କରୁଥିଲେ, ଆମେ ଯେମିତି କରୁଛୁ। ତେଣୁ ସେଠି ତାଙ୍କୁ ଉଦ୍ଧାର କରିବା ପାଇଁ ଆବଶ୍ୟକ ପଡ଼ୁଥିଲେ ରାମ ବି ହାତରେ ଆଶୀର୍ବାଦ କରିପାରିଥାନ୍ତେ ନାଇଁ। ତେଣୁ ସେଠି କହିଲେ ନା ଏମିତି ହେବନି, ଇଏ ଚେତନଶୀଳ ହେବା ପାଇଁ ହେଲେ ଆପଣ ପାଦ ତା ମସ୍ତକରେ ରଖନ୍ତୁ। ତାହେଲେ ରାମଙ୍କର ପାଦ ହେଉଛି ଏଇ ଦୁଇ ପାଦ। ପରକ୍ଷଣ ଯେତେ ଭରତ ଚରିତ୍ର ବୁଝେଇବି, ଏ ଦୁଇ ପାଦ। ଦୁଇ ପାଦ ହେଉଛନ୍ତି ଆମେ ଡାହାଣ ପଟ କିଏ ହେଲେ ଲକ୍ଷ୍ମଣ, ବାମ ପଟ ହେଲେ ସୀତା। ଇଏ ଦୁଇ ପାଦକୁ ଏକ କରିକି, ଇଏ ଦୁଇ ପାଦକୁ ଏକ କରିକି ନେଇକି ମସ୍ତକରେ ରଖିଦେଲେ। କାହାର? ଅହଲ୍ୟା ବା ଆମର, ତମର, ସମସ୍ତଙ୍କର ସେଇ ସଦ୍ଗୁରୁ ବା ପ୍ରଭୁ ଯିଏ କୃପା କରିବେ, ସେ ନେଇକି ପାଦଟିକି ସେଇଠି ଥୋଇଦେବେ। ଯେତେବେଳେ ପାଦ ଥୋଇଦେବେ, ଆମେ ଚେତନାର ଘର ଏଠି, ବ୍ରହ୍ମର ଘର, ଜ୍ଞାନର ଘର, ବିବେକ ଜ୍ଞାନର। ତେଣୁ ଚେତନା ପ୍ରାପ୍ତ ହେଇଗଲା। ଚେତନା ପ୍ରାପ୍ତ ହେଇଗଲେ, ବୁଝିଗଲେ, ସେଠୁ ତମ ଜଡ଼ ଶରୀରଟା ଚେତନଶୀଳ ହେଇଗଲା। ଯେତେବେଳେ ଚେତନଶୀଳ ହେଇଗଲା, ସେ କାହାକୁ ଖୋଜିବ? ମୋ ସ୍ୱାମୀ କିଏ? ତେଣୁ ଆତ୍ମାକୁ ଖୋଜିବ। ତେଣୁ ଆତ୍ମା ତ ଗୌତମ ଅଛନ୍ତି। ତେଣୁ ସିଏ କ'ଣ କଲେ? ନାରୀ ରୂପ ହେଇ ମାନେ ଚେତନଶୀଳ ହେଇଗଲେ ବା ତାଙ୍କ ନିଜ ରୂପ ଫେରି ପାଇଲେ। ଆମେ ଆମ ରୂପ ପାଇନାହାନ୍ତି ଏବେ, ଆମେ ତ ଜଡ଼ସରେ ଅଛନ୍ତି। ଆମେ ତ ଆମ ରୂପ ପାଇଯିବା, ଆମ ସ୍ୱାମୀ କତିକି ଆମେ ପଳେଇବା। କେଉଁଠି? ଆତ୍ମା। ସେଇ ଆତ୍ମା ପରମାତ୍ମା ସବୁ ଏକ, କେବଳ ଅଂଶ ବିଶେଷରେ ଭାଗ କରି କୁହାହେଉଛି, ନହେଲେ ଆତ୍ମା ପରମାତ୍ମା ଜ୍ଞାନ ସେ ଏକ ବିଶେଷ ବା ଗୋଟିଏ ପୁରୁଷ। ସେ ମଧ୍ୟମ ପୁରୁଷ, ସେ ଉତ୍ତମ ପୁରୁଷ, ଆଉ ଏ ପୁରୁଷ ଭାବରେ ଏଇଭଳି ଭାବରେ ଦେଖାଯାଉଛି। ତେଣୁ ଆମେ ନିଜର ପରିଚୟ ପାଇଗଲେ, ବେଶ କାମ ସରିଲା। ଏବେ ପ୍ରଶ୍ନ ହେଉଛି ତମ ପାଇଁ, ପ୍ରଶ୍ନ ହେଉଛି ଯେଉଁ ରାମଙ୍କର ଗୋଟିଏ ପାଦ ରଖିଲେ, ବୁଝିଗଲେ, ବା ସେଇ ଏକ ପାଦର ସୂତ୍ର କ'ଣ ଯେଉଁଥିରେ କି ଠାକୁରଙ୍କ ଚେତନଶୀଳ ସେ ହେଇଯାଉଛି, ବୁଝିଗଲେ? ଇଏ ଦୁଇ ପାଦରେ ହଉନି, ଗୋଟିଏ ପାଦରେ ହେଉଛି। ସେ ଗୋଟିଏ ପାଦ କ'ଣ? ମୋତେ ଉତ୍ତର ଲେଖି ପଠେଇବ। ହଁ, ଏତିକି ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।